ବିଶ୍ୱ ମହାଶକ୍ତିର ଦୌଡ଼ରେ ଇରାନ ପାଲଟିଛି ଯେମିତି ଏବେ ଯୁଦ୍ଧକ୍ଷେତ୍ର। ଆମେରିକା ଚୀନ ମୁହାଁମୁହିଁ, କ'ଣ ହେବାକୁ ଯାଉଛି ବିଶ୍ୱର ଭବିଷ୍ୟତ? ଭାରତ ଉପରେ କ'ଣ ରହିବ ପ୍ରଭାବ? ଗୋଟିଏ ପଟେ ଆମେରିକା ଇରାନ ଉପରେ କଠୋର ଆର୍ଥିକ କଟକଣା ଲଗାଇଛି, ଅନ୍ୟପଟେ ଇରାନ ପଛରେ ସିଧାସଳଖ ଛିଡ଼ା ହୋଇଛି ଚୀନ। ଆଉ ମାସକ ପରେ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି। କିନ୍ତୁ ଏହା ପୂର୍ବରୁ ପରିସ୍ଥିତି ଏପରି ହୋଇଛି ଯେ ସାରା ବିଶ୍ୱ ଏକ ବଡ଼ ସଙ୍କଟ ଆଡ଼କୁ ଚାହିଁ ରହିଛି। ଏହି ଜଟିଳ ପରିସ୍ଥିତିରେ ରୁଷିଆର ଭୂମିକା ଆହୁରି ରହସ୍ୟମୟ। ଆମେରିକା ଚୀନକୁ ଧମକ ଦେଇ କହିଛି ସେ ଇରାନଠାରୁ ତେଲ ନ କିଣୁ। ଏହାର କିଛି ଘଣ୍ଟା ପରେ ରୁଷ ବିଦେଶ ମନ୍ତ୍ରୀ ବେଜିଂରେ ପହଞ୍ଚି ଘୋଷଣା କରିଛନ୍ତି, ଯଦି ଚୀନକୁ ତେଲର ଆବଶ୍ୟକତା ପଡ଼େ ତେବେ ରୁଷ ତାହାର ପୂରଣ କରିବାକୁ ପ୍ରସ୍ତୁତ ଅଛି। ଗୋଟିଏ ପଟେ ଆମେରିକାର ଧମକ, ଅନ୍ୟପଟେ ରୁଷର ପ୍ରସ୍ତାବ। ଏ ଦୁଇଟି ପ୍ରସ୍ତାବ ଭିତରେ ଚୀନ ଏବେ ନୀରବ ରହିଛି। କିନ୍ତୁ ତାର ନୀରବତା ପଛରେ ଏକ ବଡ଼ ରଣନୀତି ଲୁଚି ରହିଛି। ଚୀନ ଭଲ ଭାବରେ ଜାଣିଛି ଯେ ଇରାନରୁ ତାର ମୋଟ ତେଲ ଆବଶ୍ୟକତାର 13% ଆସିଥାଏ। ଯଦି ଆମେରିକା ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ପାଇଯାଏ, ତେବେ ଚୀନର ଅର୍ଥନୀତି ଓ ଭବିଷ୍ୟତର ବେଲ୍ଟ ଆଣ୍ଡ ରୋଡ ପରିଯୋଜନା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ଏଥିପାଇଁ ଚୀନ କେବଳ ଇରାନକୁ ସମର୍ଥନ କରୁନାହିଁ, ବରଂ ଆମେରିକା ଉପରେ ଚାପ ସୃଷ୍ଟି କରିବା ପାଇଁ ଭାରତର ଅରୁଣାଚଳ ପ୍ରଦେଶ ପ୍ରସଙ୍ଗକୁ ମଧ୍ୟ ପୁଣି ଥରେ ଉଠାଇଛି। ବିଶେଷଜ୍ଞଙ୍କ ମତରେ ଏହି ଲଢ଼େଇ କେବଳ ତେଲ କିମ୍ବା ବାଣିଜ୍ୟକୁ ନେଇ ନୁହେଁ, ବରଂ ବିଶ୍ୱ ଶକ୍ତିର କେନ୍ଦ୍ର କିଏ ହେବ ତାକୁ ନେଇ ଆରମ୍ଭ ହୋଇଛି। ଆମେରିକା ଇରାନକୁ ଦବାଇ ବିଶ୍ୱର ଶକ୍ତି ବଜାରକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ବେଳେ ଚୀନ ଇରାନକୁ ସାଥ ଦେଇ ଆମେରିକାର ଏକଚାଟିଆ ଶାସନକୁ ଚ୍ୟାଲେଞ୍ଜ କରୁଛି। ଯଦି ହରମୁଜ ପ୍ରଣାଳୀରେ ଆମେରିକୀୟ ନୌସେନା କୌଣସି ଚୀନୀ ଜାହାଜ ଉପରେ ଆକ୍ରମଣ କରେ, ତେବେ ଏହା ଏକ ବଡ଼ ଯୁଦ୍ଧର ରୂପ ନେଇପାରେ। ଏବେ ସମସ୍ତଙ୍କ ନଜର ଆମେରିକା ଓ ଚୀନର ରାଷ୍ଟ୍ରପତିଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ଉପରେ। ଏହି ବୈଠକରେ କେବଳ ବାଣିଜ୍ୟ ନୁହେଁ, ବରଂ ତାଇୱାନର ଭବିଷ୍ୟତ, ଦକ୍ଷିଣ ଚୀନ ସାଗରରେ ଚୀନର ସାମରିକ ଗତିବିଧି ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଇରାନକୁ ନେଇ ଆଲୋଚନା ହୋଇପାରେ। ତେବେ ପ୍ରଶ୍ନ, କ'ଣ ଏହି ବୈଠକ ବିଶ୍ୱକୁ ଏକ ନୂଆ ସଙ୍କଟରୁ ବଞ୍ଚାଇ ପାରିବ ନା ଏକ ନୂଆ ବିଶ୍ୱଯୁଦ୍ଧର କାରଣ ପାଲଟିବ? ଆଗାମୀ ସମୟ ହିଁ ଏହାର ଜବାବ ଦେବ।